ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ଆଶା କରୁଛି ଯେ ଆପଣମାନେ ବହୁତ ହି ଭଲରେ ଥିବେ। ତ ନ୍ୟୁ ଇୟର୍ ଆସିଯାଇଛି ଆମର। ଆଜି ହେଉଛି ଡିସେମ୍ବର 31st। ତ କାଲି ଆମର 2024 ଷ୍ଟାର୍ଟ ହେଇଯିବ। ଆଉ ବହୁତ ହି ଖୁସି ଅଛି। ଆଉ ଆଶା କରୁଛି ଯେ ଆପଣମାନଙ୍କର ବି, ଆମର ବି, ସମସ୍ତଙ୍କର ନୂଆ ବର୍ଷ, ନୂଆ ଦିନ ଭଲରେ ଯାଉ। ଆସନ୍ତା ନୂଆ ବର୍ଷକୁ ଆମେ ସ୍ୱାଗତ କରିବା। ତ ସ୍ୱାଗତ କରିବା ପାଇଁ ଆଜି ରାତିରେ କ'ଣ ପ୍ରୋଗ୍ରାମ୍ ଅଛି ଦେଖିବା, ତା ସହିତ କ'ଣ ଆର୍ଟ ବି କରିବା ଦେଖିବା। ଆଉ ଚାଲନ୍ତୁ, ବର୍ତ୍ତମାନ ରେଡ଼ି କରିବା। ଆମ ରଙ୍ଗୋଲିଟା ଯେଉଁ ବନେଇବା, ତା ପାଇଁ ମୁଁ ଏଠି କିଛି କଲର୍ ନେଇଛି। ମୁର୍ଜର ଯେଉଁ ଆମର କଲର୍ ଅଛି ଅଲଗା ଅଲଗା ଭେରାଇଟିର। ତ ମୁଁ ଏଠି ଆପଣମାନେ ଦେଖିପାରୁଥିବେ ଛଅଟି ରଙ୍ଗ ନେଇଛି। ଆଉ ତା ସହିତ ହ୍ୱାଇଟ୍ଟା ମୁଁ ନେଇଛି ଯେ ଖାଲି ତା ସାଇଡ଼୍ରେ ବର୍ଡ଼ରଟା କରିବା ପାଇଁ ନେଇଛି ହ୍ୱାଇଟ୍। ତ ଅତି ସହଜ ଉପାୟରେ ଆମେ ବନେଇବା ରଙ୍ଗୋଲି। ଆଉ ଏଇଟା ହେଉଛି ଆମର ଡଟ୍ ରଙ୍ଗୋଲି। ଡଟ୍ କଲା ପରେ ଯାଇକିରି ଆପଣ ରଙ୍ଗୋଲିଟା ବନେଇ ପାରିବେ, ଯାହାଦ୍ୱାରା କି ବଙ୍କା ହେବ ନାହିଁ, ପୁରା ଷ୍ଟ୍ରେଟ୍ ଆସିବ। ତାପରେ ପରଫେକ୍ଟ ଡଟ୍ ବି ଦେବା ଦରକାର। ତ ଆପଣମାନେ ଏଇ ରଙ୍ଗୋଲିଟା ବହୁତ ଇଜିଲି ଶିଖିପାରିବେ ବି। ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି ଆମର ଡଟ୍ ରଙ୍ଗୋଲି, ଯେଉଁଟାକି ଆମର 15 ମିଡ଼ିଲରେ, ଯେଉଁ ମିଡ଼ିଲ୍ ଲାଇନ୍ରେ ଯେଉଁ ଫାଷ୍ଟ ଡଟ୍ ହେବ, ଇଏ ହେଉଛି 15। ଦେଖନ୍ତୁ, ମୁଁ କାଉଣ୍ଟ କରୁଛି, ଏଇଟା ହେଉଛି 15। 15ର ତ ଆମର ସେପଟେ ଲେଫ୍ଟ ସାଇଡ଼୍ 7, ରାଇଟ୍ ସାଇଡ଼୍ରେ ବି 7 ଛାଡ଼ିଲା ପରେ ଆମର ମିଡ଼ିଲରେ ଯେଉଁ ଗୋଟେ ଡଟ୍ ରହିବ, ତାକୁ ଆପଣମାନେ ରାଉଣ୍ଡ ବା ସର୍କଲ୍ କରିନିଅନ୍ତୁ। ତାପରେ ଆମର ଯେଉଁ ଦୁଇ ଡଟ୍ ମଝିରେ ମିଡ଼ିଲରେ ଯେଉଁ ଅଛି, ତା ପଛ ଲାଇନ୍ ମିଡ଼ିଲରେ ଆପଣ ଦୁଇଟି ଡଟ୍ ମଝିରେ ଆମର ମିଡ଼ିଲରେ ଗୋଟାଏ ଡଟ୍ ଆସିବ। ତ ଏହିପରି ଭାବରେ ଆମର ଫାଷ୍ଟ ଡଟ୍ ହେଲା, ଫାଷ୍ଟ ଲାଇନ୍ ହେଲା 15, ତ ତାପର ଲାଇନ୍ ହେବ 14। ତ ମଝିରେ ଆପଣ ଏଇଭଳିଆ ହେଇ ଆମର 8କୁ ଯିବ। 8 ଯେଉଁଠି ଏଇଟା ଡଟ୍ ଆପଣଙ୍କର ହେଇଗଲା, ସେଠି ବନ୍ଦ କରିବେ। ତ ଆପଣମାନେ ଦେଖି ପାରୁଥିବେ, ଆମର 15ର ମଝିରେ ଯେଉଁ ଡଟ୍ ଆସିଲା, ତାକୁ ସର୍କଲ୍ ବୁଲେଇକି ଫାଷ୍ଟ ଲାଇନ୍ଟା ଆମର ଯେଉଁ ପଦ୍ମ ଫୁଲ ଭଳିଆ ଟାଣିବେ। ତାପର ଉପର ଲାଇନ୍ ବି ଆମର ଗୋଟାଏ ଗୋଟାଏ ଫୁଲ ଆସିବ, ତିନୋଟି ଡଟ୍ରେ ଆସିବ ସିଏ। ଆପଣମାନେ ଦେଖନ୍ତୁ ଭଲରେ, ପୁରା ଇଜି ଅଛି, କିଛି ବି କଷ୍ଟ ନାହିଁ, ବହୁତ ସହଜରେ ଆପଣମାନେ କରିପାରିବେ। ଦେଖନ୍ତୁ, ମନ ଦେଇକି ଟିକେ ଦେଖନ୍ତୁ। ତାପରେ ବି ଆମର ଏଇଭଳିଆ ତିନୋଟି ଷ୍ଟେପ୍ ଆସିଥାଏ। ତ ଆମେ ବନେଇବା ସହଜ ଉପାୟରେ ଆଜି ରଙ୍ଗୋଲି। ଚାଲନ୍ତୁ ଦେଖନ୍ତୁ, ଭଲ ଭାବରେ ମନ ଦେଇକି ଦେଖନ୍ତୁ। ଏଇଭଳି ତିନୋଟି ପର୍ଯ୍ୟାୟରେ ଆମର ଡଟ୍ କମ୍ପ୍ଲିଟ୍ ହେଇସାରି, ତ ଆମର ଫୁଲଟା ବି କମ୍ପ୍ଲିଟ୍ ହେଇସାରିଛି। ତ ଆମେ ବର୍ତ୍ତମାନ ବନେଇବା ଶଙ୍ଖ, ଯାହାର କି ଫ୍ରଣ୍ଟ ଗୋଟେ, ଦୁଇଟି ଶଙ୍ଖର ଫ୍ରଣ୍ଟ ଗୋଟେ ସାଇଡ଼୍ରେ ହେବ, ଦୁଇଟି ଶଙ୍ଖର ବ୍ୟାକ୍ଟା ଗୋଟେ ସାଇଡ଼୍ରେ ହେବ। ଆପଣମାନେ ଟିକେ ମନ ଦେଇ ଦେଖିବେ। ଆପଣମାନେ ଠିକ୍ରେ ଦେଖିପାରୁଥିବେ ଯେ ମୁଁ ବନେଇଛି ଦୁଇଟି ଶଙ୍ଖର ଫ୍ରଣ୍ଟଟା ଗୋଟେ ସାଇଡ଼୍ରେ ହିଁ ରହିବ। ଫ୍ରେଣ୍ଡସ୍, ମୁଁ କହିସାରିଛି ଆପଣଙ୍କୁ ସହଜ ଉପାୟରେ ରଙ୍ଗୋଲି। ଆପଣମାନେ ନିଶ୍ଚୟ ପୂଜା ପର୍ବ ଦିନରେ ଗୋଟାଏ ଥର ଟ୍ରାଏ କରି ଦେଖନ୍ତୁ, ଅତି ସହଜ ଅଛି। ଆପଣମାନେ ଚାହିଁଲେ ନିଶ୍ଚୟ ଭଲରେ ପରଫେକ୍ଟ ବି ବହୁତ କରିପାରିବେ। ଯେତେବେଳେ ବି ଚାହିଁବେ ଭିଡ଼ିଓ ଦେଖିକିନା ବି ବନେଇ ପାରିବେ। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ମୁଁ ଭେରାଇଟି ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯିବ ଏବେ ଶଙ୍ଖ ବନେଇବାର। ବନେଇଲା ପରେ ୟାକୁ ଆମେ ଭଲରେ କଲର୍ କରିବା। କଲର୍ ଆପଣମାନେ ଦେଖେଇଛି, ମୁଁ ଛଅଟି ରଙ୍ଗ ନେଇଛି। ହ୍ୱାଇଟ୍ଟା ଅପସନାଲ୍ ରଖିଛି ମୁଁ, ତାର ଖାଲି ସାଇଡ଼୍ରେ କମ୍ପ୍ଲିଟ୍ ହେଲା ପରେ ବର୍ଡ଼ର ବନେଇବି। ଏତିକି ବନେଇଲା ପରେ ମୁଁ ଯିବି ଡିନର୍ କରିକି ଆସିବି, ତାପରେ ବନେଇବି, କାହିଁକିନା ଅଧିକା ଲେଟ୍ ହେଇସାରିଲାଣି। ଆଉ ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଆମେ କଲର୍ ଦେବା ଷ୍ଟାର୍ଟ କରିବା। ସୁନା ବି କହିଲାଣି ହେଲ୍ପ କରିବ ବୋଲି, ଦେଖିପାରୁଥିବେ। ଏପଟ ସେପଟ କରିଦେବ କାଳେ, ସେଥିପାଇଁ ମୁଁ ଡରି ଦେଉନି, କିନ୍ତୁ କରିବ ବୋଧେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆପଣ ଦେଖନ୍ତୁ, ଆମର ଆଜି ରଙ୍ଗୋଲି କମ୍ପ୍ଲିଟ୍ ହେଇସାରିଛି। ତ ଦେଖିପାରୁଥିବେ ଆପଣମାନେ, ପୁରା କମ୍ପ୍ଲିଟ୍ ହେଇଛି। କେମିତି ଲାଗିଲା ଆଉ ନିଶ୍ଚୟ କହିବେ। ଆଉ ଚାଲନ୍ତୁ ଦେଖିବା ସୁନା କ'ଣ କରୁଛି। ସୁନା ଶୋଇପଡ଼ିଛି। ଦେଖନ୍ତୁ, ଆମ ରଙ୍ଗୋଲିଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖାଯାଉଛି ବି। ଆଉ ଚାଲନ୍ତୁ ଦେଖିବା, ମୋର ତ ସରିଛି। ଆଉ ସାଇଡ଼୍ ରୁମ୍ରେ ଆମର ଯେଉଁ ଅଛନ୍ତି ସାଇଡ଼୍ରେ ଦିଦି ହେରିକା, ସେମାନଙ୍କର ଦେଖନ୍ତୁ ରଙ୍ଗୋଲି କେଉଁ ଭଳିଆ ହେଇଛି। ସେମାନେ ଖାଲି ହ୍ୟାପି ନ୍ୟୁ ଇୟର୍ ଲେଖିଛନ୍ତି। ଏଠି ଦେଖିପାରୁଥିବେ ଆପଣମାନେ, ଇଏ ବି ହ୍ୟାପି ନ୍ୟୁ ଇୟର୍ ଲେଖିଛନ୍ତି। କଲର୍ ହେଇନି, କିନ୍ତୁ ଏଇଟା ବି ଭଲ ହେଇଛି। ଯିଏ ଯେଉଁ ଭଳିଆ ପାରିଛି ସେଇଭଳିଆ ପକେଇଛନ୍ତି ଆମର। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ସୁନ୍ଦର ପକେଇଛନ୍ତି, କିନ୍ତୁ ଆର୍ଟ ସମସ୍ତେ କରିନାହାନ୍ତି। ହଁ, ଏ ପଦ୍ମ ଫୁଲଟା ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ହେଇଛି। ତ ସମସ୍ତଙ୍କର ସରିସାରିଲାଣି, ମୁଁ ହିଁ ଲାଷ୍ଟ ରହିଯାଇଥିଲି, ଯେହେତୁ ଅଧିକା ଟିକେ ଟାଇମ୍ ଲାଗିଲା ପକାଇବା ପାଇଁ। ଅଧା ପକେଇକିରି ଯାଇଥିଲି ଡିନର୍ କରିବା ପାଇଁ, ତ ଆସିକି ପୁରା ପକେଇଲି। ସମସ୍ତେ ଶୋଇଗଲେଣି। ଚାଲନ୍ତୁ ଯିବା, ଆମର ବି କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଜିରୋ ନାଇଟ୍ର ଲାଷ୍ଟ ଡେ, ଏଇ ବର୍ଷର ଯେଉଁଟା ଅଛି ଲାଷ୍ଟ ଡେ, ତା ସହିତ ଜିରୋ ନାଇଟ୍। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଖୁସିରେ ରୁହନ୍ତୁ। ଆଉ ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ, ହ୍ୟାପି ନ୍ୟୁ ଇୟର୍। ଆଉ ବହୁତ ହି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ନିଜେ ଭଲରେ ରୁହନ୍ତୁ ଆଉ ନିଜ ଦେହ ଉପରେ କେୟାର ବି ନିଅନ୍ତୁ। Okay, take care, bye bye, good night, happy new year.